21 ମିନିଟ୍ ପ୍ରଶ୍ନକାଳ ଚାଲିଲା। ବିରୋଧୀ ବିଜେଡି ଆପଣ ଦେଖିବେ ସେହି ପୁରୁଣା ପ୍ରସଙ୍ଗ, ଗତକାଲି ଯେଉଁ ପ୍ରସଙ୍ଗ ଉଠାଇଥିଲେ ପଞ୍ଚାୟତ ପ୍ରତିନିଧି, ଯାହାକୁ ନେଇ ହୋ ହାଲ୍ଲା କରୁଥିଲେ, କଂଗ୍ରେସ ନିଜ ନିଜ ଆସନରେ ଛିଡ଼ା ହେଇକି ପ୍ରତିବାଦ କରୁଥିଲେ। ବ୍ୟୋମକେଶ ରାୟ ଅଛନ୍ତି ବିଜେଡି ବିଧାୟକ, ଯେ ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ ତ ଆମେ ପ୍ରସଙ୍ଗ ତ ଦେଖିଲୁ, ଗତକାଲି ଉଠାଉଥିଲେ, ଆଜି ଉଠାଉଥିଲେ, କ'ଣ ଆପଣ ଆଲୋଚନା କରିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ନେତୃତ୍ୱାଧୀନ ସରକାର ଏଠି ଚାଲିଛି, ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମ୍ବିଧାନକୁ ହତ୍ୟା କରୁଛନ୍ତି। 73rd ଆମେଣ୍ଡମେଣ୍ଟରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ସୁବିଧା ସୁଯୋଗ ସବୁ ଦିଆଯାଇଥିଲା, ଯେଉଁ କ୍ଷମତା ଦିଆଯାଇଥିଲା, ତାକୁ ସେମାନେ ହଟେଇବାକୁ ଲାଗିଛନ୍ତି। ଆପଣ ଭାବନ୍ତୁ, ଯଦି ଚେୟାରମ୍ୟାନର ପାୱାରକୁ କାଟିକି 10 ଲକ୍ଷ ଟଙ୍କା ବିଡିଓକୁ ପାୱାରକୁ ଦିଆଯାଏ, ଚେୟାରମ୍ୟାନ ସେଠି କ'ଣ ସଖୀ କଣ୍ଡେଇ ହେଇକି ବସିବେ? ଚେୟାରମ୍ୟାନଙ୍କ କ୍ଷମତାକୁ ଟୋଟାଲ କାଟି ଦେଇକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି ଏ ବିଜେପି ସରକାର। ତା ବିରୁଦ୍ଧରେ ଆମେ ଆଲୋଚନା ଚାହୁଁଥିଲୁ ଏବଂ ଆମେ ଦାବି କରୁଛୁ ଯେ ଯେଉଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷମତା ଦିଆଯାଇଛି ବିଡିଓଙ୍କୁ, ସେଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁଟା 73rd ଆମେଣ୍ଡମେଣ୍ଟରେ ହେଇଛି, ଯେଉଁଟା ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ବିଜୁ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏତେ କଷ୍ଟ ସ୍ୱୀକାର କରିଥିଲେ, ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ, ଆଇନ ପ୍ରଣୟନ କରିଥିଲେ, ସେ ଆଇନକୁ ଧ୍ୱଂସ ବିଧ୍ୱସ୍ତ ବିଜେପି ସରକାର କରୁଛି ଏବଂ ପଞ୍ଚାୟତରାଜ ପ୍ରତିନିଧିଙ୍କ କ୍ଷମତାକୁ ହ୍ରାସ କରିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ହେଉଛି। ଏବଂ ଏ ଷଡ଼ଯନ୍ତ୍ରରେ ଯଦି ବିଜେଡିର ଅଧିକା ଚେୟାରମ୍ୟାନ, ପାଖାପାଖି 90% ଚେୟାରମ୍ୟାନ ବିଜେଡିର ଅଛନ୍ତି, ସେଇଥିପାଇଁ ଚେୟାରମ୍ୟାନଙ୍କ କ୍ଷମତାଟାକୁ ସଂକୁଚିତ କରିକି ସେମାନେ ବିଡିଓଙ୍କୁ ଦେଉଛନ୍ତି। ଏଠି ଗୋଟେ ଅଫିସର ରାଜ ଚଲେଇବାକୁ ଚେଷ୍ଟା କରୁଛନ୍ତି ଏବଂ ୟାକୁ ଆମେ କେବେ କରେଇ ଦେବୁ ନାହିଁ। ଓଡ଼ିଶା ମାଟିରେ ସମ୍ବିଧାନକୁ ହତ୍ୟା କରିବାକୁ ଦେବୁ ନାହିଁ।
କିନ୍ତୁ ଶାସକ ଦଳ ତରଫରୁ କୁହାଯାଉଛି, ଯେହେତୁ ଆପଣ ଆଜି ପ୍ରୋଟେଷ୍ଟ କରୁଛନ୍ତି, ସେଇଥିପାଇଁ ହାଉସରେ ଆଜି ହଟ୍ଟଗୋଳ ଆପଣ
ଶାସକ ଦଳ ଆମେ ଗଲା କାଲି ବି କରିଥିଲୁ, ଆଜି ବି କରୁଛୁ। ଇଏ ଗୋଟେ ଭୁଲ ନିଷ୍ପତ୍ତି। ଆମେ ଆଗରୁ କହିଛୁ, ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଏ ସମ୍ବିଧାନ ବିରୋଧୀ ଅଭିଯାନ ଯୋଉ ବିଜେପି ଚଲେଇଛି ସାରା ଦେଶରେ ଏବଂ ଓଡ଼ିଶାରେ, ଆକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଏବଂ ଏ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ କ୍ଷମତା ବିଡିଓକୁ ଦଉଛନ୍ତି, କ'ଣ ପାଇଁ ତମେ ବିଡିଓକୁ ଦଉଛ?
ଓକେ।
ପଞ୍ଚାୟତରାଜ ବ୍ୟବସ୍ଥାରେ ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟ ବ୍ଲକରେ। ଆପଣ ଚେୟାରମ୍ୟାନଙ୍କ କ୍ଷମତାଟାକୁ ହଟେଇ ଦେବେ ମନ ଇଚ୍ଛା? ଆପଣ କେବେ ବି ସମ୍ବିଧାନ ବିରୋଧୀ କାମ କରିପାରିବେ ନାହିଁ ଏବଂ ଏହା ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ। ଗଣତନ୍ତ୍ରକୁ ହତ୍ୟା କରୁଥିବା ବିଜେପି ସରକାର ବିରୁଦ୍ଧରେ ଏ ଲଢ଼େଇ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।
ଓକେ, ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି।
ଆପଣ ଦେଖନ୍ତୁ।
ଜ୍ୟୋତିପ୍ରକାଶ, ଆପଣଙ୍କୁ ଅନୁରୋଧ କରିବୁ ଆପଣ ଯୋଡ଼ି ହୋଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ବିଧାନସଭାରେ ବିରୋଧୀଙ୍କର ଜୋରଦାର ହଙ୍ଗାମା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି।